ପୁରା ଓଡ଼ିଶାରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଯେଉଁଟା ଚାଲୁଛି ଅକ୍ଟୋବର 2nd October 15 ପର୍ଯ୍ୟନ୍ତ, ତ ତାଠୁ ଭାଗରେ ଆଜି ଆମର ଭଦ୍ରକ ଜିଲ୍ଲାରେ ଗୋଟେ ରୋଡ୍ ରନ୍ और ଗୋଟେ ସାଇକ୍ଲୋଥନ୍ और ବାଇକ୍ ରାଲି ହେଉଛି ସବୁ ସମସ୍ତଙ୍କୁ ସାଇବର ସଚେତନତା କରାଇବା ପାଇଁ। और ସେଇ ହିସାବରେ ଆମର ଯେଉଁଟା ରଥ ବି ଯେଉଁ ଆସିଛି ଆଉ ସେଇଟା ବୁଲାବୁଲି କରୁଛି। ଏ ପର୍ଯ୍ୟନ୍ତ ଗୋଟେ ହପ୍ତା ହେଇଯାଇଛି और ଆଧା ଜିଲ୍ଲା ଅଲମୋଷ୍ଟ କଭର ହେଇଛି और ନେକ୍ସଟ ୱିକ୍ ବାକି ଆଧା ଜିଲ୍ଲା, ବାକି ବ୍ଲକ୍ସ और ପୋଲିସ ଥାନା ଏରିଆସକୁ କଭର କରିକି ଆମର ସାଇବର ସଚେତନତା ଜାରି ଅଛି।
ଆଇଆଇସି ଭଦ୍ରକ ଟାଉନ୍ ଥାନା। ଦେଖନ୍ତୁ, ଯେମିତି ଆମର ଓଡ଼ିଶା ପୋଲିସ ତରଫରୁ ଗୋଟେ ପ୍ରଚେଷ୍ଟା ଚାଲିଛି ସାଇବର ସଚେତନତା ଉପରେ, ଆଜି ସମଗ୍ର ରାଜ୍ୟରେ ଆମର ସମସ୍ତ ଜିଲ୍ଲା ଏବଂ ପୋଲିସ ଜିଲ୍ଲାମାନଙ୍କ ମଧ୍ୟରେ ଗୋଟେ ମାରାଥନ୍ ହେଇଛି, ମିନି ମାରାଥନ୍ ହେଇଛି ଏବଂ ସାଇକେଲିଂ ହେଇଛି। ଏବଂ ଏହା ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ ସାଇବର ସୁରକ୍ଷା ଦିଗରେ ସଚେତନ ହେବାକୁ ଲୋକମାନଙ୍କୁ ଅନୁରୋଧ କରିବୁ। ଯଦି କୌଣସି ଅସୁବିଧା ହେଉଛି, ସାଇବରରେ କୌଣସି ଡିଫିକଲ୍ଟିଜ୍ ପାଉଛନ୍ତି, ମାନେ କୌଣସି କ୍ରାଇମ୍ ହେବା ପୂର୍ବରୁ ପୋଲିସ ଷ୍ଟେସନ ବା କୌଣସି ଯେଉଁ ଆମର ଯେଉଁ ନମ୍ବର ଅଛି, ସେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ପୋଲିସର ସାହାଯ୍ୟ ପାଇପାରିବେ ଏବଂ ସାଇବର ଠକେଇରୁ ମୁକ୍ତି ପାଇପାରିବେ।